ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 4 ଜୁନ୍ 2019 ମସିହାରେ ଆସିଥିବା ଫାର୍ଷ୍ଟ ଏବଂ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି 2014ରୁ 2018 ପର୍ଯ୍ୟନ୍ତ ଏବଂ 2019ର ମଧ୍ୟ 3 ଜୁନ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସିଫ୍ଟକୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଅନ୍ୟ ସମସ୍ତ କ୍ଲାସ୍କୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା। Barring Hindi, the most spoken language in India is? କେଉଁଠାରେ କୁହାଯାଇଥାଏ ବେରିଂ ହିନ୍ଦୀ? ବେଙ୍ଗାଲୀରେ କରାଯାଇଥାଏ ବା ବେଙ୍ଗାଲରେ। ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟ କେଉଁଠାରେ ଦେଖାଯାଇଥାଏ? ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟ ସୁନ୍ଦରବନ ନ୍ୟାସନାଲ୍ ପାର୍କରେ ଦେଖାଯାଇଥାଏ ଏବଂ ଏହା କେଉଁଠାରେ ଅଛି? ସୁନ୍ଦରବନ ନ୍ୟାସନାଲ୍ ପାର୍କ ୱେଷ୍ଟ ବେଙ୍ଗଲରେ ଅଛି। Which among the following option is true with reference to city and climate? କେଉଁ ସିଟିରେ କେଉଁ କ୍ଲାଇମେଟ୍ ଦେଖାଯାଇଥାଏ, ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ଟ୍ରପିକାଲ ସାଭାନା କ୍ଲାଇମେଟ୍ରେ କ'ଣ ଦେଖାଯାଇଥାଏ? ଡରୱିନ୍ ସିଟିରେ ଦେଖାଯାଇଥାଏ ଟ୍ରପିକାଲ ସାଭାନା କ୍ଲାଇମେଟ୍ ଏବଂ ଏହା କେଉଁଠାରେ ଅଛି? ଅଷ୍ଟ୍ରେଲିଆରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following latitude convectional rainfall ଦେଖାଯାଇଥାଏ, ମ୍ୟାକ୍ସିମମ୍ ଦେଖାଯାଇଥାଏ? କେଉଁ ଲାଟିଚ୍ୟୁଡ଼ରେ କନଭେକ୍ସନାଲ ରେନଫଲ୍ ମ୍ୟାକ୍ସିମମ୍ ଦେଖାଯାଇଥାଏ? ଇକ୍ୱେଟରରେ ଦେଖାଯାଇଥାଏ, equator. Which tribe of Assam practice supernatural religious belief called Dabru Ai? Dabru Ai festival କେଉଁ ଟ୍ରାଇବ୍ ମାନେ ପାଳନ କରନ୍ତି? ଆସାମର କେଉଁ ଟ୍ରାଇବ୍ ମାନେ ପାଳନ କରନ୍ତି ଦାବ୍ରୁ I festival? ଏହା ମେ ମନ୍ଥରେ ଅବଜର୍ଭ କରାଯାଇଥାଏ ବା ମେ ମନ୍ଥରେ କରାଯାଇଥାଏ ଏହି ଫେଷ୍ଟିଭାଲକୁ। ଏହା କରିଥାନ୍ତି ମିସିଂ ମାନେ, ମିସିଂ ଟ୍ରାଇବ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following endemic rice variety is cultivated in Brahmaputra Valley of Assam? ଆସାମର ବ୍ରହ୍ମପୁତ୍ର ଭ୍ୟାଲିରେ କେଉଁ ରାଇସ୍କୁ କରାଯାଇଥାଏ? ଜୋହାକୁ କରାଯାଇଥାଏ। In which of the following religious is region in is wind used to produce electricity? ଅର୍ଥାତ୍ ପବନ ଦ୍ୱାରା କେଉଁଠାରେ ଇଲେକ୍ଟ୍ରିସିଟି କରାଯାଇଥାଏ, କେଉଁଠାରେ ବାହାର କରାଯାଇଥାଏ ପବନ ଦ୍ୱାରା ଇଲେକ୍ଟ୍ରିସିଟି? ତାମିଲନାଡ଼ୁ କୋଷ୍ଟରେ କରାଯାଇଥାଏ ଏବଂ ତାମିଲନାଡ଼ୁର କୋଷ୍ଟାଲ ଏରିଆକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The percentage of forest cover to total land area is greater in which of the following four Indian state? କେଉଁଠାରେ ଅଧିକ ଫରେଷ୍ଟ ଅଛି? ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେବ ବି ହେବ, ଅରୁଣାଚଳ ପ୍ରଦେଶ। Jiz Doab is formed by which of the following rivers? କେଉଁ ରିଭର ଫର୍ମେଟ୍ କରିଥାଏ? ଝେଲମ ଏବଂ ଚେନାବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ରୋହି ଲ୍ୟାଣ୍ଡଫର୍ମ ଆଫ୍ କମନଲି କେଉଁଠାରେ ଦେଖାଯାଇଥାଏ? ରୋହି ଲ୍ୟାଣ୍ଡଫର୍ମ ଆରାବଲି ରେଞ୍ଜରେ ଦେଖାଯାଇଥାଏ। ପ୍ରତି ଇଚ୍ ଡିଗ୍ରୀ ଲାଟିଚ୍ୟୁଡ଼୍ ମାନେ କେତେ କିଲୋମିଟର ଅଟେ? 1 ଡିଗ୍ରୀ ଲାଟିଚ୍ୟୁଡ଼୍ ମାନେ ହେଉଛି 111 କିଲୋମିଟର। ନାମଦାଫା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ନାମଦାଫା ନ୍ୟାସନାଲ୍ ପାର୍କ, ନାମଦଫା ନ୍ୟାସନାଲ୍ ପାର୍କ ଅଛି ଅରୁଣାଚଳ ପ୍ରଦେଶରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଡି ହେବ, ଅରୁଣାଚଳ ପ୍ରଦେଶରେ। In the western coastal plains of India, drainage pattern is mostly parallel. Western କୋଷ୍ଟାଲରେ କ'ଣ ଦେଖାଯାଇଥାଏ? ଡ୍ରେନେଜ୍ ପ୍ୟାଟର୍ନ ପାରାଲେଲ୍ ଥାଏ। Hugrijan is a small village in Assam famous for? କାହିଁକି ଫେମସ୍ ଅଟେ ହୁଗରିଜନ୍? ଆସାମର ଗୋଟେ ସ୍ମଲ୍ ଭିଲେଜ୍ ଅଟେ, ଗ୍ରାମ ଅଟେ।
ପେଟ୍ରୋଲିୟମ ପାଇଁ ତାହା ଫେମସ୍ ଅଟେ, ପେଟ୍ରୋଲିୟମ ପାଇଁ। In which of the following regions maximum natural gas reserve are found in India? କେଉଁଠାରେ ଦେଖାଯାଇଥାଏ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। Uranium mines are found in? Uranium mines କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି ୟୁରାନିୟମ୍ ମାଇନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A plane lying exactly at the opposite position of the location of earth is known as? ଅର୍ଥାତ୍ ପୃଥିବୀର ତାହାର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ ଥିବା ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆଣ୍ଟିପୋଡ଼ କୁହାଯାଏ, ଆଣ୍ଟିପୋଡ଼ କୁହାଯାଏ ପୃଥିବୀର ଅପୋଜିଟ୍ ସାଇଡ଼୍କୁ। Which of the following option is a correct match of the hydroelectric plant and respective river? Hydroelectric plant ଏବଂ ତାହାର ରିଭର ଅନୁସାରେ କେଉଁଟା ସଠିକ୍ ଅଟେ? ମୈଥୁନ ହାଇଡ୍ରୋ ପାୱାର ଷ୍ଟେସନ କେଉଁଠାରେ ଅଛି? ବରାକର ରିଭରରେ ଅଛି। ବରାକର ରିଭରରେ କ'ଣ ଅଛି? ମୈଥୁନ ହାଇଡ୍ରୋ ପାୱାର ଷ୍ଟେସନ ଅଛି ଝାଡ଼ଖଣ୍ଡର। ଡି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the most important reason for Eastern Himalaya having coniferous vegetation at high altitude compared to the Western Himalaya? Western Himalaya ଅପେକ୍ଷା Eastern Himalaya କ'ଣ ଦେଖାଯାଇଥାଏ? ମ୍ୟାକ୍ସିମମ୍ ଅଧିକ ଉଚ୍ଚତାରେ ଶାଗୁଣା ଉଦ୍ଭିଦ କୋନ୍ ସେପ୍ର ଦେଖାଯାଇଥାଏ। କାହିଁକି ଦେଖାଯାଇଥାଏ? କାହିଁକି ନା ସେଠାରେ ଅଧିକ ବର୍ଷା ହୋଇଥାଏ ଇଷ୍ଟର୍ଣ୍ଣ ହିମାଲୟରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, Eastern Himalaya receive more rainfall. Which among the following option is the largest national park in India in terms of area? Area ଅନୁସାରେ କେଉଁଟା ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଅଟେ ଆମ ଦେଶର? Hemis national park. Hemis national park ହେଉଛି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଆମ ଦେଶର। କେଉଁଠାରେ ଅଛି ଏହା? ଲଦାଖଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ପ୍ରୁସ୍ ଭେଜିଟେସନ୍ କେଉଁଠାରେ ଦେଖାଯାଇଥାଏ? ହାଇ ଆଲ୍ଟିଚ୍ୟୁଡ୍ ଅଫ୍ ହିମାଳୟ, ହିମାଳୟର ଅଧିକ ଉଚ୍ଚତାରେ ଦେଖାଯାଇଥାଏ। Himalayan brown bear is conserved in? କେଉଁଠାରେ ଅଛି ହିମାଳୟର ବ୍ରାଉନ୍ ବିୟର? କେଉଁଠାରେ ସୁରକ୍ଷା କରାଯାଇଛି ତାହାକୁ? ଦାଚିଗଙ୍ଗ ନ୍ୟାସନାଲ୍ ପାର୍କରେ ଦେଖାଯାଆନ୍ତି, ଦାଚିଗଙ୍ଗ ନ୍ୟାସନାଲ୍ ପାର୍କରେ Himalayan brown bear. As per 2011 census data, in which of the following union territory the female population outnumbers the male population? 2011 ଜନଗଣନା ଅନୁସାରେ ମେଲ୍ ପପୁଲେସନ୍ ଅପେକ୍ଷା ଫିମେଲ୍ ପପୁଲେସନ୍ କ'ଣ ଥିଲେ? ଫିମେଲ୍ ଅଧିକ ଥିଲେ, ମେଲ୍ ଅପେକ୍ଷା ଫିମେଲ୍ ଅଧିକ ଥିଲେ। କେଉଁ ୟୁନିୟନ୍ ଟେରିଟୋରୀରେ? ପଣ୍ଡିଚେରୀରେ ବା ପୁଡୁଚେରୀରେ। Which of the following is an example of horst? Horst ମାନେ କ'ଣ ଅଟେ? ହର୍ଷ୍ଟ ମାନେ ମାଉଣ୍ଟେନ୍ ରେଞ୍ଜ ଅଟେ। ଏହା ଗୋଟେ କେଉଁଠାର? ଏମ୍ପିର ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଟେ, ସତପୁରା ମାଉଣ୍ଟେନ୍ ରେଞ୍ଜ କୁହାଯାଏ ହର୍ଷ୍ଟ। ମୁମ୍ବାଇ ଏବଂ ପୁନେକୁ କେଉଁଟା କନେକ୍ଟ କରିଛି? ମୁମ୍ବାଇ ଏବଂ ପୁନେକୁ କେଉଁ ପାସ୍ କନେକ୍ଟ କରିଛି? ଭୋରଘାଟ ପାସ୍। ଭୋରଘାଟ ପାସ୍ କନେକ୍ଟ କରିଛି ମୁମ୍ବାଇ ଏବଂ ପୁନେକୁ। Which among the following lake is a Ramsar site in India? ଏହା ମଧ୍ୟରୁ କେଉଁ ଲେକ୍କୁ ରାମସାର ସାଇଟ୍ରେ ଏଡ଼୍ କରାଯାଇଛି? ଚାନ୍ଦେରିଆଲ ଲେକ୍। ଚାନ୍ଦେରିଆଲ ଲେକ୍କୁ କେଉଁଠାରେ ଅଛି? ହିମାଚଳ ପ୍ରଦେଶରେ ଅଛି। India share time zone with which of the following country? ଇଣ୍ଡିଆର ଟାଇମ୍ ଜୋନ୍ କେଉଁ କଣ୍ଟ୍ରିର ଟାଇମ୍ ଜୋନ୍ ସହିତ ସେମ୍ ଅଟେ? ଆଉ କେଉଁ କଣ୍ଟ୍ରି ସହିତ ଟାଇମ୍ ଜୋନ୍ ସେୟାର କରିଛି ଆମ ଇଣ୍ଡିଆ? ଶ୍ରୀଲଙ୍କା ସହିତ। ଶ୍ରୀଲଙ୍କା ଏବଂ ଇଣ୍ଡିଆର ଟାଇମ୍ ଜୋନ୍ ସେମ୍ ଅଟେ। Which among the following option is the correct sequence of the city of India based on their Longitudinal value in ascending order କେଉଁଟା ସଠିକ୍ ଅଛି? ନ୍ୟୁ ଦିଲ୍ଲୀ, ତାପରେ ଭୋପାଳ ଅଛି, ତାପରେ ହାଇଦ୍ରାବାଦ, ତାପରେ ନାଗପୁର। ତେଣୁ ସି ହେବ ଏହାର ସଠିକ୍ answer. The most important reason for clustering of jute industry in Hooghly industrial belt. Hooghly industrial ବେଲ୍ଟରେ jute industry କାହିଁକି ଅଛି? କାହିଁକି ନା ସେଠାରେ ର ମେଟେରିଆଲ୍ ଆଭେଲେବୁଲ୍ ଅଛି। Availability of raw material in Bengal plains. D ହେବ ଏହାର ସଠିକ୍ answer. Which of the following option is the oldest oil producing well in India? ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ 2014ରୁ 2019 ମସିହା ପର୍ଯ୍ୟନ୍ତ ସମସ୍ତ କରାଯାଇଛି, ଆପଣ ଦେଖିପାରିବେ ଆପଣ ପ୍ଲେଲିଷ୍ଟକୁ ଯାଇ ଏବଂ ଅନ୍ୟ ସମସ୍ତ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.